Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଚାଲ ଏଇ କ୍ଲାସ୍ରେ ତୃତୀୟ ଶ୍ରେଣୀ ସାହିତ୍ୟ ସିନ୍ଧୁ ଅମର ପାଠର ଟିକି ଫୁଲଟିର ବାସ ବିଷୟ ହେଲା। ତାର ଯାହା ସବୁ କ୍ୱେଶ୍ଚନ୍ ଆନ୍ସର୍ ଯାହା ଅଛି, ପ୍ରଶ୍ନର ଉତ୍ତର, ତାହା ସବୁ ଆମେ ଆଲୋଚନା କରିବା। ଦେଖ, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା, ଯେଉଁଟା ତୁମର ବହିରେ ଦେଇଥିବ, ଦିଆହେଇଛି, ଦେଖିଥିବ ସେଇ ପ୍ରଶ୍ନର ଉତ୍ତର। କ ନମ୍ବର ଦିଆହେଇଛି, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଉତ୍ତର, ଫୁଲ ସହିତ ଭର ଓ ପବନ, ଭର ଓ ମହୁମାଛିମାନଙ୍କର ଦେଖା ହେଲା। ହେଲା। ଏବେ ଖ ନମ୍ବରରେ ଦିଆହେଇଛି, ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଉତ୍ତର, ଭଅଁର ଓ ମହୁମାଛିଙ୍କୁ ଟିକି ଫୁଲଟିଏ ମନ କଥା କହିଲା। ହେଲା। ତାପରେ ଗ ନମ୍ବର, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଉତ୍ତର, ଭଗବାନଙ୍କ ମନ କଥା ଜାଣି କାମ କଲେ ଭଗବାନ ଭଲ ପାଆନ୍ତି। ଏବେ ଚଲ ଘ ନମ୍ବର ଯିବା। ଘ ନମ୍ବର କ'ଣ କୁହାଯାଇଛି? ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଉତ୍ତର, ଫୁଲଟିଏ ଭକତିର ସହିତ ପରମେଶ୍ୱରଙ୍କୁ ଡାକୁଥିଲା। ଉମ ନମ୍ବର ଦେଖ, ଫୁଲ କ'ଣ ବିତରିବା ପାଇଁ ଚାହୁଁଅଛି? ଉତ୍ତର, ଫୁଲ ତାର ବାସନା ବିତରିବା ପାଇଁ ଚାହୁଁଅଛି। ଉତ୍ତର, ଫୁଲ ତାର ବାସନା ବିତରଣ କରିବା ପାଇଁ ଚାହୁଁଛନ୍ତି। ହେଲା। ଏବେ 2 ନମ୍ବର ପ୍ରଶ୍ନରେ ଦେଖ, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଥିବା କୋଠରୀରେ ଲେଖିବା। ଆମର ପଦ୍ୟ ରୂପ ଏଇଟା, ଗଦ୍ୟ ରୂପ। ଦେଖ, ଯତନର ଆମର ଗୋଟେ ଦିଆହେଇଛି ଯତ୍ନ, କରମର କ'ଣ ହେବ? କର୍ମ, ଭକତିର ଭକ୍ତି, ଧର୍ମର ଧର୍ମ, ପରାଣର ପ୍ରାଣ, କରତାର କର୍ତ୍ତା। ହେଲା। ଚାଲ ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି, ଆମେ ଫାଷ୍ଟ ପଢ଼ିଦେବା। ପ୍ରଜାପତିଟିର ବାମ ପଟ ଡେଣାରେ ଥିବା ଶବ୍ଦ ସହ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତା କୋଠରୀରେ ତଳ କୋଠରୀରେ ଲେଖ। ହେଲା। ଦେଖ ପିଲାମାନେ, ଆମର ଦିଆହେଇଛି ଏଠି ଫାଷ୍ଟ ଏପଟ ସଂଖ୍ୟାର ବିପରୀତ ଶବ୍ଦ ଏପଟେ ଦିଆହେଇଛି। ହେଲା। ହେଲେ ଦୁଇଟାରୁ ବିପରୀତ ଶବ୍ଦ ଆମେ ବାଛି ବାଛି ତଳ କୋଠରୀ ଦିଆହେଇଛି। ଦେଖ, ଏଠି କୋଠରୀ ମାନ ତାରେ ଆମେ ଲେଖିବା। ଗୋଟେ ଦିଆହେଇଛି ଆମର ଏଠି ଯେ ଭିତର ବାହାର, ସେମିତି ତାହିଁରେ ଆମର ଆଦର ଅନାଦର ସବୁ ଅଛି। ହେଲା। ମୁଁ ଏଠି ଖାଲି ତୁମକୁ କହିଦେଉଛି, ତୁମେ ଲେଖିନେବ ଏଇଟା, ସେଠି ଦେଖିନେବ। ମିଳନ ବିଚ୍ଛେଦ, ସାନ ବଡ଼, ତାପରେ ସରଳ ଜଟିଳ, ଦିନ ରାତି, ଯତନ ଅଯତନ। ହେଲା। ଏବେ ଚାଲ ଆମେ ଯିବା 4 ନମ୍ବର। 4 ନମ୍ବର ପ୍ରଶ୍ନରେ ଦିଆହେଇଛି, ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ, ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ହେଲା। ଏବେ ଆମର ଏଇଠି ଶବ୍ଦ ସବୁ ଦିଆହେଇଛି, ସେରୁ ଆମେ ଶବ୍ଦ ବାଛି ବାଛି ଲେଖିବା ଆଉ କବିତାରେ କେତେଟା ଦିଆହେଇଛି ସେଟା ଆମେ ଦେଖିବା। ଦେଖ, ଗୋଟେ ଶବ୍ଦ ଲେଖିବା, କୋଳି, ଫୁଲ, ତାଳି, ଜଗତ, କବାଟ, ବାନା, ମାଲି, ଜବା, ଲତା, ବାଟ, କରୁଣା, ନାଗ, ତରୁ, ବାସନା। ହେଲା। ଏତେ ଶବ୍ଦ, ଆଉ ଶବ୍ଦ ତିଆରି କରିପାରିବ ତୁମେମାନେ। ଆମ ଯେତିକି ଆମର କୋଠରୀରେ ଦିଆହେଇଛି ସେତିକି ଆମେ ଲେଖିବା। ଏବେ 5 ନମ୍ବରରେ ଦିଆହେଇଛି, ପଦ୍ୟର ତୃତୀୟ ପଦରେ ଥିବା କୋଲି ଶବ୍ଦ ସହିତ ଯେପରି ଢୋଲି ମିଶୁଛି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଲି ହୋଇଥିବ। ଯେପରି ଥାଲି ଥାଲି, ସେମିତି ଖୋଲି ମୋଲି ମାଲି ଗଲି। ହେଲା। ଚାଲ ଏବେ 6 ନମ୍ବର ପ୍ରଶ୍ନ ଯିବା। 6 ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି? ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି ସେହି ପଦଟିକୁ ମନେ ପକାଇବା ଓ ଲେଖିବା। ସେହି ହେଲା, ସେଇ ପଦଟା ଏଇ ଆମର ପଦ ଭିତରେ ଅଛି। ସେହି ବାସନାକୁ ଦେଖିଥିବ ତୁମ ବହିରେ। ହେଲା। ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ, ଯାଇଥିବି ଯେତେ କାଳ। ଏବେ 7 ନମ୍ବର ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା। ଦେଖ, କ ନମ୍ବର ଦିଆଯାଇଛି, ଟିକି ଫୁଲଟି କାହାକୁ ନିଜର ମନ କଥା କହୁଥିଲେ? ଉତ୍ତର, ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିଙ୍କୁ ନିଜର ମନ କଥା କହୁଥିଲା। ଖ ନମ୍ବର ଦିଆଯାଇଛି, ଫୁଲଟି ଜୀଇଥିବା ଯାଏ କ'ଣ କରିବାକୁ ଚାହେଁ? ଉତ୍ତର, ଫୁଲଟି ଜୀଇଥିବା ଯାଏ ତା'ର ବାସନାକୁ ବିତରଣ କରି ସନ୍ତୋଷ ପ୍ରଦାନ କରିବାକୁ ଚାହେଁ। ଗ ନମ୍ବର କ'ଣ ଦିଆଯାଇଛି? କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା କିଏ କହିଛି ଓ କାହାକୁ କହିଛି? ଏ କଥା ଫୁଲ, ପବନ, ଭଅଁର ଓ ମହୁମାଛିକୁ କହିଛି। ହେଲା। ଏବେ 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ହେଲା, 5ଟି ଧାଡ଼ିରେ ଦେଖ। କ ଫାଷ୍ଟ ଧାଡ଼ି ଆମର କ ନମ୍ବର, ମୁଁ ଲୋକମାନଙ୍କ ନିରାଶ ମନରେ ଆଶାର ଆଲୋକ ବଞ୍ଚି ଦିଅନ୍ତି। ଖ ନମ୍ବର, ମୋ ସୁବାସ ଦ୍ୱାରା ଲୋକମାନଙ୍କ ମନରେ ସନ୍ତୋଷ ଆଣି ଦିଅନ୍ତି। ଗ ନମ୍ବର, ଯେଉଁ ପରମେଶ୍ୱର ମୋତେ ସୃଷ୍ଟି କରିଛନ୍ତି ତାଙ୍କ ସୃଷ୍ଟିର ଋଣ ପରିଶୋଧ କରିବା ପାଇଁ ତାଙ୍କ ଗଳାର ହାର ହୋଇ ସର୍ବଦା ଶୋଭା ପାଆନ୍ତି। ତାପରେ ଘ ନମ୍ବର, ମୁଁ ଯଦି ଫୁଲଟିଏ ହୋଇଥାନ୍ତି ମୋର ରଙ୍ଗ ବେରଙ୍ଗ ପାଖୁଡ଼ା ଦ୍ୱାରା ଲୋକମାନଙ୍କ ମନରେ ଆନନ୍ଦ ସଞ୍ଚାର କରିଥାନ୍ତି। ଦେଖ, ଏଠି 4ଟା ଲେଖା ହେଇଛି, କାହିଁକିନା ତୁମର 4ଟାର ଲେଖିବା ଜାଗା ହେଇଛି ଏଠି। ଆଉ ତୁମେ ଆଉ ଗୋଟେ ସେମିତି ଲେଖିଦେବ, ତୁମ ଫୁଲ ହେଲେ କ'ଣ କରିଥାନ୍ତ। ହେଲା। ଆଉ ଦେଖ, 9 ନମ୍ବର ଦିଆଯାଇଛି, ତଲେ ଦିଆଯାଇଥିବା ଫୁଲ ଗୁଡ଼ିକର ରଙ୍ଗ ଦିଅ। ହେଲେ ତୁମେ ଜାଣିଛ ପିଲାମାନେ କେମିତି ରଙ୍ଗ କରିବାର ଅଛି, ପତ୍ରରେ କେମିତି ସବୁଜ ରଙ୍ଗ, ଆମର ଫୁଲରେ କେମିତି ଲାଲ ରଙ୍ଗ, ଯେଉଁ ଯେଉଁ ଫୁଲରେ ତୁମ ମନ ଇଚ୍ଛା ତୁମ ରଙ୍ଗ ଦେଇପାରିବ। ହେଲା।